ସାବଧାନ, ଆପଣ ପାନ ଖାଉଛନ୍ତି କି? ଆପଣ ସିଗାରେଟ ଟାଣୁଛନ୍ତି କି? ଆପଣ କୌଣସି ମାଦକ ଦ୍ରବ୍ୟ ସେବନ କରୁଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ। ଅଫିସରେ କାମ କଲାବେଳେ ଏହି ସବୁ ଖରାପ ଅଭ୍ୟାସ ଛାଡ଼ନ୍ତୁ। ତେବେ ତହସିଲ ଓ ରାଜସ୍ୱ ବିଭାଗର ବାବୁମାନେ ସାବଧାନ ହୋଇଯାଆନ୍ତୁ। ଅଫିସରେ ପାନ ଖାଇଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ପାନ କିମ୍ବା ସିଗାରେଟ ସହ କୌଣସି ମାଦକ ଦ୍ରବ୍ୟ ସେବନ କଲେ କଡ଼ା ଆକ୍ସନ ହେବ। ଏଥିସହ ପ୍ରତି ଶୁକ୍ରବାର ସମସ୍ତ ଅଧିକାରୀ ଓ କର୍ମଚାରୀ ପିନ୍ଧିବେ ହସ୍ତତନ୍ତ ଲୁଗା। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇ ଏମିତି ନିର୍ଦ୍ଦେଶନାମା ଜାରି କରିଛନ୍ତି ଡକ୍ଟର ଅରବିନ୍ଦ ପାଢ଼ୀ। ବିଭାଗର ରାଜ୍ୟ ମୁଖ୍ୟାଳୟ ସହ ଜିଲ୍ଲା ଓ ତହସିଲ ଅଫିସରେ କାର୍ଯ୍ୟରତ ସମସ୍ତ ଅଧିକାରୀ ଓ କର୍ମଚାରୀମାନଙ୍କ ପାଇଁ ଜାରି କରିଛନ୍ତି ଏମିତି ନିର୍ଦ୍ଦେଶନାମା। ସ୍ୱଚ୍ଛତା ଓ ବୃତ୍ତିଗତ ନିଷ୍ଠା ସହ ଲୋକଙ୍କ ପ୍ରତି ସମ୍ବେଦନଶୀଳତାକୁ ପ୍ରାଥମିକତା ଦେବା ସହ ତ୍ୱରିତ ପ୍ରୟାସ ମାଧ୍ୟମରେ ବ୍ୟବସ୍ଥା ପ୍ରତି ସାଧାରଣ ଲୋକଙ୍କ ବିଶ୍ୱାସ ବୃଦ୍ଧି କରିବା ନିମନ୍ତେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ରାଜସ୍ୱ ପ୍ରଶାସନକୁ ଦୁର୍ନୀତିମୁକ୍ତ କରିବା ପାଇଁ ଜିରୋ ଟଲେରାନ୍ସ ନୀତି ଆପଣେଇବାକୁ ବିଭାଗ ନିଷ୍ପତ୍ତି ନେଇଥିବା ସେ ସୂଚନା ଦେବା ସହ ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ ସେମାନଙ୍କୁ ପ୍ରୋତ୍ସାହନ ଦେଉଥିବା ବ୍ୟକ୍ତିଙ୍କ ବିରୋଧରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛନ୍ତି।